ପାରଳାଖେମୁଣ୍ଡି ସ୍ଥିତ କ୍ଷୁଦ୍ର ଜଳସେଚନ ବିଭାଗରେ କାର୍ଯ୍ୟରତ ଦୁଇ ଜଣ 30,000 ଟଙ୍କା ଲାଞ୍ଚ କର୍ମଚାରୀ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ କ୍ଷୁଦ୍ର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଦୁଇ ଜଣ କର୍ମଚାରୀ 32 ଲକ୍ଷ ଟଙ୍କାର ରନିଂ ବିଲ୍ କରାଇଦେବା ପାଇଁ ଜନୈକ ଠିକାଦାରଙ୍କଠାରୁ 30,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଆଜି କ୍ଷୁଦ୍ର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟର ଆକାଉଣ୍ଟାଣ୍ଟ ସୁରଜ ପ୍ରସାଦ ଜସୱାଲ ଓ କ୍ୟାସିୟର ନରେଶ ପଟ୍ଟନାୟକ ଠିକାଦାରଙ୍କ ଚାରୋଟି ବିଲ୍ କରାଇଦେବାକୁ କହି 15,000 ଟଙ୍କା ଲେଖାଏଁ ପୃଥକ ପୃଥକ ଭାବେ ଦୁଇ ଜଣ ମୋଟ 30,000 ଟଙ୍କା ଫୋନ୍ପେ ଦ୍ୱାରା ଲାଞ୍ଚ ନେଇଥିବା ପୂର୍ବରୁ ସୂଚନା ପାଇ ଛକି ରହିଥିବା ବ୍ରହ୍ମପୁର ଭିଜିଲାନ୍ସ ବିଭାଗର ଅଧିକାରୀ ଓ କର୍ମଚାରୀ ଚଢ଼ାଉ କରି ଦୁଇ କର୍ମଚାରୀଙ୍କଠାରୁ ପୃଥକ ପୃଥକ ଭାବେ 15,000 ଟଙ୍କା ଲେଖାଏଁ ମୋଟ 30,000 ଟଙ୍କା ଫୋନ୍ପେ ଦ୍ୱାରା ଠିକାଦାର ପ୍ରଦାନ କରିଥିଲେ। ତଦନ୍ତ ଜାରି ରଖିଛନ୍ତି। ବ୍ରହ୍ମପୁର ଭିଜିଲାନ୍ସ PS case number 5/2025 U and 7 PC Act 2018 ମକଦ୍ଦମା ରୁଜୁ କରାଯାଇ ତଦନ୍ତ କରାଯାଉଛି। କ୍ୟାସିୟର ନରେଶ ପଟ୍ଟନାୟକଙ୍କ ସରକାରୀ ବାସଭବନରେ ଚଢ଼ାଉ ଜାରି ରହିଛି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।